ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ଆଉ ଏଇ ଭିଡ଼ିଓ ଆପଣଙ୍କ ପାଇଁ ସମସ୍ତ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଦେବାକୁ ଯାଉଛି। ଆଉ ଜିଓ ବର୍ତ୍ତମାନ ତାର ଯେଉଁ 10 କୋଟି ୟୁଜର୍, ସମସ୍ତଙ୍କ ୟୁଜରଙ୍କର ଡାଟା ଲିକ୍ କରିଦେଇଛି। ତ ଏ ବିଷୟରେ ଆମେ ଏ ଭିଡ଼ିଓରେ ଆଗକୁ ଭଲ ଭାବରେ ଜାଣିବା। ତ ଆପଣ ଏ ଭିଡ଼ିଓ ମୂଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ତ ସୂଚନା ଅନୁସାରେ କାଲି ଗୋଟେ ଏମିତି ନ୍ୟୁଜ୍ ସାମ୍ନାକୁ ଆସିଲା ଯାହା ସମସ୍ତ ଜିଓ ୟୁଜରଙ୍କ ନିଦ ହଜେଇ ଦେଲା। ତ ସେ ନ୍ୟୁଜ୍ ଅନୁସାରେ magicapk.com ନାମର ଗୋଟେ ୱେବସାଇଟ୍ ଅଛି। ତ ରିସେଣ୍ଟଲି 2 ମାସ ତଳର ୱେବସାଇଟ୍। ତ ସେ ୱେବସାଇଟ୍ରେ କ'ଣ ହେଲା ନା, ଯେକୌଣସି ଜିଓର ନମ୍ବର ମାରିଲା ମାତ୍ରେ ତା ଆଧାର ନମ୍ବର, ତା ଅଲ୍ଟରନେଟିଭ୍ ଫୋନ୍ ନମ୍ବର ଆଉ ତା ଇମେଲ୍ ଆଡ୍ରେସ୍, ତ ଏସବୁ ଶୋ କରିଗଲା। ତ ପର୍ସନାଲ୍ ଡାଟା ଯାହାର ବି କିଛି, ଯିଏ ବି ଜିଓକୁ ଯାହା କିଛି ଦେଇଥିଲେ, ତ ସେସବୁ ଡାଟା ସବୁ ବାହାରି ଆସିଲା। ତ ଯାହାଫଳରେ 10 କୋଟି ୟୁଜରଙ୍କର ଯେଉଁ ତା ପର୍ସନାଲ୍ ଡାଟା ଲିକ୍ ହେଇଗଲା। ତ ଏ ବିଷୟ ପରେ ପ୍ରାୟ ବି ଯେଉଁ ଜିଓ ୟୁଜର୍ ଅଛନ୍ତି ଅଲ୍ ଓଭର୍ ଇଣ୍ଡିଆର, ତ ସମସ୍ତ ମଧ୍ୟରେ ଚିନ୍ତାର ବିଷୟ ହେଇଛି ଏଇଟା। ଦୃଷ୍ଟି ରଖି ଜିଓ ମଧ୍ୟ ତାର ନିଜର କ୍ଲାରିଫିକେସନ୍ ଦେଇସାରିଲାଣି। ତ ଜିଓ କହୁଛି ଯେ ଏସବୁ ଡାଟା ମୁଁ ନିଜେ ଲିକ୍ କରିନି, ତ କେମିତି ଲିକ୍ ହେଇଯାଇଛି? ତ ଆପଣମାନେ ଭଲ ଭାବେ ଜାଣିଥିବେ ଯେ ଯେକୌଣସି ଗୋଟିଏ କେସ୍ ପରେ ତ କମ୍ପାନୀ ସମସ୍ତେ ବି ଏଇ କଥା କୁହନ୍ତି ଯେ ଆମେ କିଛି ଜାଣିନୁ, ବାଉଳାରେ ହେଇଗଲା। ତ ସେ ଯାହା ହଉ, ବର୍ତ୍ତମାନ ଏଇ କଥା ଆଲିଗେସନ୍ ଉଠୁଛି ଯେ ଜିଓ କ'ଣ କରିଛି ନା, ସେ ଯେଉଁ ଡାଟା ଥିଲା ତାକୁ ବିକି ଦେଇଥାଇପାରେ ଥାର୍ଡ଼ ପାର୍ଟି ୱେବସାଇଟ୍କୁ ଆଉ କିଛି ପଇସା କମାଇବା ପାଇଁ। ତ ଏମିତି ବି ହେଇଥାଇପାରେ। ତ ଜିଓ ଏ ଆଲିଗେସନ୍କୁ ସମ୍ପୂର୍ଣ୍ଣ ଭାବେ ମନା କରୁଛି ନା ଯେ ମୁଁ ଏମିତି କରିନି, କିନ୍ତୁ ସେମିତି ବି ହେଇଥାଇପାରେ। ତ କିନ୍ତୁ ବର୍ତ୍ତମାନ କାଲି ଏ କେସ୍ ପରେ ସେ ୱେବସାଇଟ୍, ଯେଉଁ ୱେବସାଇଟ୍ରେ ଏସବୁ ଡାଟା ଆସିଯାଉଥିଲା, ତ ସେ ୱେବସାଇଟ୍ ବର୍ତ୍ତମାନ ସଟ୍ଡାଉନ୍ କରିଦିଆଯାଇଛି ଅଥବା ବନ୍ଦ କରିଦିଆଯାଇଛି ସେ ୱେବସାଇଟ୍ କି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ଯେଭଳି ଭାବରେ ଆଧାର କାର୍ଡ଼ରେ ବ୍ୟାଙ୍କ ଆଉ ସବୁକିଛି ବର୍ତ୍ତମାନ ଜଏଣ୍ଟ ହେଲାଣି, ତ ଏଭଳି କେସ୍ରେ ଜିଓ ଯଦି ଏମିତି ଆଧାର କାର୍ଡ଼ ଆଉ ଇମେଲ୍, ପର୍ସନାଲ୍ ଡାଟା ଲିକ୍ କରିଦେବ, ତ ସେ କେସ୍ରେ ବହୁତ ଲୋକ ହଇରାଣରେ ପଡ଼ିବେ। ତ ଏସବୁ ଦୃଷ୍ଟି ରଖି ତ କାଲି ଯାହା ହଉ ସେ ୱେବସାଇଟ୍ ବନ୍ଦ ହେଇଯାଇଛି। ତ ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କର ଯାହା ବି କିଛି ଡାଟା ଅଛି, ମୁଁ ସମ୍ପୂର୍ଣ୍ଣ ଭାବେ କହିବାକୁ ଚାହିଁବି ଯେ ଆପଣ ଜିଓକୁ ଅଥବା ଅନ୍ୟ କୌଣସି ଯାହାକୁ ବି ସିମ୍ କି ଯେକୌଣସି ଡାଟା ବି ଦେଉଛନ୍ତି, ତା ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ନାହିଁ। ଆପଣ ଭାବୁଥିବେ ଯେ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଥାଇପାରେ, କିନ୍ତୁ ସେ ଯେଉଁ ବି ସିମ୍ ଅଛନ୍ତି ସେମାନଙ୍କର ସିକ୍ୟୁରିଟି ସିଷ୍ଟମ୍ ଏତେ ଷ୍ଟ୍ରଙ୍ଗ ନାହିଁ ଯେ ସେମାନେ ତାକୁ ପୁରା ସିକ୍ୟୋର ଭାବେ ରଖିପାରୁଛନ୍ତି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ସୂଚନା ଅଛି ଯେ ଭବିଷ୍ୟତରେ ଯଦି ଆଉ କିଛି ବି ନୂଆ ସୂଚନା ଆସିବ ଯେ ଜିଓର ଅଥବା ଆପଣ ଡାଟା ନେଇ ଅଥବା କିଛି ଫ୍ରଡ଼୍ ହେଲା, ତ ସେ ବିଷୟରେ ମୁଁ ନିଶ୍ଚୟ ଭିଡ଼ିଓ ବନେଇବି ଆଉ ସେ ବିଷୟରେ ଆପଣ ପ୍ରଥମେ ନ୍ୟୁଜ୍ PK ଫରିରୁ ପାଇବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Thank you.